ରାଧା ରାଧା ରାଧା।
ଶୁନ ଗୋ ରାଧା, ଶୁନ ଗୋ ରାଧା।
ବିପିନର ପଦ ସିଧା ସିଧା ମାଇଗା,
କାହେଲା?
ବିପିନର ପଦ ଲାଗେ ବାଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଶୁଣିନା ପ୍ରଭୁ ମୁରଲୀଧର, ଏ ପ୍ରଭୁ ମୁରଲୀଧର, କି କରିବି ବୋଲି ଭାବନ୍ତି ନିଜ ହୃଦ ମଧ୍ୟର। କାହିଁ ଥିଲା ପଞ୍ଚ ଅନଙ୍ଗ, ମିଳିଲା କମୋହନ, ମିଳିଲା କମୋହନ। ସର୍ବାଙ୍ଗ ଶରୀରେ ମୋର ମାରଇ କାମେ ହେଲେ ଅଜ୍ଞାନ। ଓହୋ ଅସହ୍ୟ ଅନଙ୍ଗ ଯନ୍ତ୍ରଣା ଯହୁଁ ନହିଲା ସହି, ଯହୁଁ ନହିଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇଁ। ଉଚ୍ଚ ସ୍ୱରେ ହରି ଡାକନ୍ତି, ମାଇଗୋ ଉଠ ମୋହନ, ମାଇଗୋ ଉଠ ମୋହନ। ଯନ୍ତ୍ର କିରଣୀ ତ ଫିଟା ଗୀତେ କହେ ବିପିନ।
ଆଚ୍ଛା,
ମାଇ ଘରେ ଶୋଇଛନ୍ ବୋ, ସେଥିଲାଗି ନା ଉଠବାର କାଁ ହେଁ?
ଶୋଇ ପଡ଼ିଛନ୍। ହଁ ହଁ ହଁ, ଭଲ କରି ଉଠାମା।
ତାହେଲେ ଭଲ କରି ଉଠାବାକେ ପଡବା। ଉଠାମା।
ହଁ,
ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ ଏ କିଶୋରୀ।
क्या बात।
ଆରେ କିଏ ସେ ଡାକୁଛ ମୋର ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମି କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ନା ନା ରାଧାମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଓରେ ଘର ଯେ ଆକାଶ ଚିହ୍ନ ବାବୁ ଗୋ,
ମାଲ ଛାଡ଼, ମାଲ ଛାଡ଼।
ମୋର ଗେହ୍ଲା ଖୋଜି ଯ ସ୍ୱର୍ଗ ଭୁବନ।
ଆହା,
ନା ନା ରାଧାମାଇ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି।
ଯା ଯା ରେ କଳା ଭ୍ରମର ବର,
ହଁ ହଁ
ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମରରେ ଫେରି ଯା ପଦ୍ମ ବନର।
ବାବୁରେ ଗଣେଶ୍ୱର,
ୱା ୱା,
ହେଟା କାଁ ବୋଲେ ରେ ବାବୁ?
ଫିରି ଯା ପଦ୍ମ ବନର ବୋଲୁଛନ୍।
ପଦ୍ମବନରେ ବୋଲୁଛନ୍। ଆର୍ କେନ୍ ପଦ୍ମବନ କେ ମୁଇଁ ଯିମି ଗୋ ରାଧାମାଇ?
ହଁ ହଁ,
ତମେ ତ ଗୋଟେ ପଦ୍ମବନ, ଆର୍ ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛି।
ହଏ।
ଇ ରସିଆ ପିଲା, ଇ ଭ୍ରମର ପିଲା ଦୌଡ଼ି ଦୌଡ଼ି ପଲି ଆଇଛେ ମୋର ଧନ। ତମର କବାଟ ଟିକେ।
ଆର୍ ତମର ହେ ସାଇଡରେ, ତମର ସାଇଡରେ ଯେନ୍ ହେ ଚହଲା ଗୁଟେ ଅଛେ, ହେନେ ଜାଗା ଟିକେ ଦେବ ଇ କଲିଆ ପୁଡ଼କେ।
ହେ ଭଗବାନ, କେନ ଚୋର ମାନେ ଆସିକରି ହେଲା କଥା ପଚାରୁଛନ୍।
ଆର୍ ଭଗବାନ ବରେ କି
ହଁ, ଆର୍ କିଏ? ଆମେ ତ ସବୁ
ଉଠ ସେ କବର ନିକି, ଏକଲାଟା ଭେକଲା, ଉଠ ସେ କବର ନିକି, କାଇଁ ଦେଖି କରି।
ଉଠା ମା, ଏକଲାଟା ଭେକଲା ପୁତା। ଉଠା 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 ଉଠା।
ଏ କେତେ
ସବୁ ଶୁଣୁଥିଲି ଭାଇ, ଖାଇ କେନ୍ତା କରବୁ ବୋଲି ଜାଣିଛୁ।
ଏ ଦେଖ ତ କେନ ଚୋର ମାନେ ଆସିଛନ୍, ଆରେ ମାଇ ମାଇ ବୋଲି କବାଟ କେ ଠକ ଠକ ପିଟୁଛନ୍। ଭାଇ, ଆମର ସିଂହ ଦ୍ୱାରେ ଅଛନ୍, ଆରେ ମାଇ ମାଇ ବୋଲି କବାଟ କେ
ମା କେନ୍ ଅଛ?
ମାଇ ଗୋ,
ଠକ। ହେ ଭଗବାନ, ଦେଖୁଛ ଏଇ ବଡି ଯତ ଦେଖିକରି ଆସିବ, ସେମାନେ
ଏ ମା,
ଆଗୋ ମାଇ,
କେନ ଆସିଛ? ହେ ଭଗବାନ,
ଆଗୋ ମାଇ, ମାଇ ଗୋ।
ଯୋ ଦେଖିକରି ଆବ ଗାଁ ମାନେ କେନୁ ଆସିଛ, ତାଙ୍କ ନାମ ଗାଁ ମାନେ କାଁ କାଣା ପଚରାବାର କେ ବଢିଆ ହେବ।
କାକାକେ ଡକେଇଥିଲି ସୁର କର।
ଆଗୋ ମାଇ।
କାହାକେ ନାଇଁ କିଛି ନାଇଁ, ଏମାନେ କେନ ଚୋର ମାନେ ଆସିଛ ଏନ୍ତା କଥା ମାନେ କହୁଛ।
ମାଇ ଗୋ।
ଦେଖିକରି ଆବ ଯୋ ହେଲା, ଦେଖବାର ପଚରାବ ତମେ କେନୁ ଆସିଛ আর তোমার ନା ଗାଁ ମାନେ କାଁ କାଣା ବଲବାର ବୁଝିକରି ଗା ପଳେଇ ଆବ ଯୋ।
ବାବୁ।
ହଁ।
ଆଗୋ ପିଲା।
ହଁ।
କେନ୍ ଆଇଛ?
ଆମ ଗାଁରୁ ଆଇଛୁ ଆମେ।
ହଁ।
ତମର ନା?
ହେଲା, ସଭେ ଜାନିଛ, ତମେ ନାଇଁ ଜାନି ପାରୁଛ ମତେ।
ଆର୍ ମୋର୍ ନା ହଉଛେ ଟେକାଲୁ।
ଟେକାଲୁ?
ହଁ।
କାଁ ଟେକାଲୁ?
ତାଙ୍କର ନାମ କାଲୁ ଆର୍ ମୋର୍ ନା ଟେକାଲୁ।
ହେନ୍ତା ନାଇଁ ଗୋ ବାବୁ।
ହଁ ହଁ।
ଅରିଜିନାଲ ନା କହଲା ସମୟା ନାଇଁ ନା।
ଅରିଜିନାଲ ସମ୍ୟା ନାଇଁ ନା, ମୋର ନାଁ ହଉଛି କୃଷ୍ଣ।
ବାବୁ ନା ତମ ନା?
ମୋର୍ ନା କିସ୍ ଟଙ୍ଗ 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 ଟଙ୍ଗ।
ଏ ବାବୁ, ଏ ସେ ଗୋପ ପୁରୁଷ କୃଷ୍ଣ ହେଇଗଲା ରେ ମମତା।
ଏ ବନି। କୃଷ୍ଣ ବାଗେ।
ହୟ ହୟ। ସେ ପିଲା ଆଇଛନ୍ ତାଙ୍କ ସାଙ୍ଗେ, ସେ ତାଙ୍କ ସାଙ୍ଗ ଲାଗିছে ଟଙ୍ଗ ଟଙ୍ଗ।
ସମ୍ପୂର୍ଣ୍ଣ ମିଥ୍ୟା। ଏ ବନି, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହିକରି ଗୋପପୁର ଚୋର ମାନେ ଆସିକରି ଆମକୁ ଭଣୁଛନ୍ ଜାଣିଛ?
କାଁ ହେଲା ଯେ?
ହେନ୍ତା ହେଲେ କଥାଟେ ପଚାରିବେ, ମୋର ଭାବି କହିପାରିବେ କା ବଲବା ଯେ ତାକୁ ପଚାରିକିରି ଆବ।
କେତେଟା କେତେଟା?
ଗୁଟେ।
ପଚରା ହେଲେ ଗୁଟେ ଅଧେ ନାଇଁ ପଚର।
କେଟା?
150 200ଟା ଛାଡ଼, ଖାତାରେ ଲେଖିକରି।
ପହେଲା ବିଜ୍ଞାପନ ଦେବ।
ହଁ।
ଏ ନଦୀ।
ଠିକ ଅଛି, ଦେଖୁଛୁ ଆମେ ଯେ।
ହଁ।
ବିଜ୍ଞାପନ ପଚରି କରୁଛ ଏ ନଦୀ, ତାହେଲେ ଗୋଟେ କଥା ହେବନି, ସାଧା ଗୋଟେ ଡେସ୍କ ପୂରଣ ଗୋଟେ ଦେମା ମାନେ ତାକୁ ହେଲା।
ଠିକ ଅଛି।
କାଣା ଗୁଟେ?
ଡେସ୍କ ପୂରଣ।
ଦେଖ ପୁରଣ।
ଏଟା ତ ମୋର ବାଡି ଥୁଇ ଦେଲେ ପୁରା ହେଇଯିବା।
ବାଡ଼ି ଥୋଇଦେଲେ ପୁରା ହବା।
ଲାଗିଯ ଆର୍ ମୋର ବଂଶୀ ଯେ।
କେଟା?
ଛୋଟ ଥିବା ବୋଲଛେ।
ନାଇଁ ଗୋ।
ନା ନା, ତାରଟା ବଡ ଅଛି ଟିକେ।
ମୋରଟା ଟିକେ।
ଡବଲ ଡେସ୍କ ପୂରଣ କରବା। ଏ ନଦୀ, ତାହେଲେ ପଚରାମା। ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ।
ବାବରେ, ଆମକୁ ଉଲ୍ହା ବୋଇଲେ ଦେଖ ତ।
ହଁ। କାଁ ହେଲା?
ଏ ନଦୀ,
ଆଁ।
ଥଣ୍ଡା କରିଦେବୁ।
ଇମାନେ କେଡ଼େ ଉହ୍ଲା, ଆରେ ମାନେ କେଡ଼େ ଲେହ୍ଲା আর କେଡ଼େ ଭକୁଆ ଯେ ତାକୁ ମୁଇଁ ନିକ୍ତିରେ ନାପିକି ରଖିଛେ, କେତେ ଗ୍ରାମ ଲେଖେନ ଅଛନ୍ତି ହେଲା।
କେଡ଼େ ଲେଲା। 10 ବରଷ ଖଟଲୁ ନ କି ନାଇଁ? ନାଇଁ ଜାନୁ।
ହେଲେ କେନ୍ତା ଭକୁଆ ମାନେ ଜାଣିଛ? ଏ ବନି।
ଏଇଟା ଏଇଟା ତ ବଡ ଲେଲା ରେ।
ଆର କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ।
ମାଇ ଗୋ।
ବାବୁ ଗୋ।
ଏଇଟା ହଉଛି ଉଲ୍ହା।
ହଁ।
ଏଇଟା ହଉଛି ଲେଲ୍ହା।
ଲେହ୍ଲା।
ଇ ଉଲ୍ହା କେ ଲେଲ୍ହା ଖାଲି ଟିକେ କବାଟେ କରେଇ ଦିଅ, ତାର ଭିତରକେ ନେଇଯାଅ।
ଖରକେ ନାମୁ।
ଖାଲି ଟିକେ ନା।
ଟିକେ ଯା ଖାଲି।
ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ହଁ।
ମୁଁ ଦେଖୁଥିବି ନାଇଁ।
ହେଲେ ଗୋଟେ କଥା, ସକାଳ ପାରେ ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାରେ ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ଆର କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ଆର କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲେ ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଲେ ରଜା ହେଇଥି ତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଲେ ରଜା ହେଇଥି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ।
ମୁହଁ ମାନେ ଖାଲି ଦେଖ ପଚରାମା ବୋଲା କାହା ହଉଛି। ହେ ନନି, ହେଲେ ଗୋଟେ କଥା, ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ତାଙ୍କ ରାଜ୍ୟ ସିଂହାସନରେ ରଜା ହେବାର ଥିଲା।
କା କଥା? ରଜା ହେବାର ଥିଲା।
ହେଲେ ଏମାନେ କେଡ଼େ ଭକୁଆ ଆର୍ କେଡ଼େ ଉଲ୍ହା ଯେ ହେ ରଜା ହେବାର ଜାଗାରେ ସେ ରାଜ୍ୟ ସିଂହାସନକେ ଛାଡ଼ି କରି ମାନେ ସକାଳ ନାଇଁ ପାଇଥିବାର ପୂର୍ବରୁ ବନବାସ ପଳେଇ ଗଲେ, ଅରଣ୍ୟକେ ପଳେଇ ଗଲେ।
ହଏ ହଏ। ହେନ୍ତା କାଏ?
ହେଲେ କେନ୍ତା ଉଲ୍ହା।
ହଏ।
ହେଲେ ଗୋଟେ କଥା।
କା କଥା?
ଓ ବାବୁ ଗୋ,
କାଁ ହେଲା ଯେ ଗଲି ଜାଣିଛ ତା?
କାଁ ହେଲା ଯେ
ହଁ, ସେ ଅଯୋଧ୍ୟାର ରାଜସିଂହାସନରେ ଶନି ଦଶା ପଡ଼ିଗଲା। 14 ବର୍ଷ ପର୍ଯ୍ୟନ୍ତ ଯିଏ ରଜା ହେବା ତା ମୃତ୍ୟୁ ଯୋଗ ଥିଲା ବୋଲିକିରି ମୁଁ ହେଥିଲାଗି ପଳେଇ ଗଲି ଧନ।
ଶନି ଦଶା ଥିଲା? ହେଲେ ଗୋଟେ କଥା ଗୋ ବାବୁ, ସୂର୍ଯ୍ୟ ବଂଶର ସିଂହାସନେ ଗୋ ବାମେ ଥିଲା ଶନି, ହେ କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି।
ହଁ ହଁ, ହେଲା ପଦରେ ଛିଡ଼ି ଦେନି ତମକୁ।
ସୂର୍ଯ୍ୟ ବଂଶ ସିଂହାସନେ ଗୋ ବାମେ ଥିଲା ଶନି, ହେ କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ଇ କଥା ମୋର ମନ କେ ନାଇଁ ଗୋ, ଇ କଥା ମୋର ମନ କେ ନାଇଁ ଗୋ, ଆକେ କଥା ଜାଣିଥିଲୁ ଜାଣିଥିଲୁ ଜାଣିଥିଲୁ। ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ହେଲେ ବାବୁ ଇହାଦେ କହେମା, ସୂର୍ଯ୍ୟବଂଶର ରାଜସିଂହାସନରେ ଶନି ଦଶା ଥିଲା।
ହଏ। ହଏ ହଏ।
14 ବର୍ଷ ତକ ଦିଏ ରାଜସିଂହାସନରେ ରଜା ହେବା, ତାହାକେ ଶନି ଦଶା ପଡବା ବୋଲିକି ମାନେ ସେତି ହେଲେ ମିଥ୍ୟା ଗୋ ବାବୁ।
ହଁ ହଁ, ହେଥିର୍ ଲାଗି ଆମେ ପଳେଇ ଗନୁ। ହେଟା ମିଥ୍ୟା।
ହେଲେ ଯଦି ଶନି ଦଶା ପଡିଥିଲା, ଏଡ଼େ ଏଡ଼େ ଋଷିମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କର ଅଯୋଧ୍ୟାର ରାଜସିଂହାସନର ରଜା ହେବେ ବୋଲିକରି,
ହଁ ହଁ ହଁ, ହୁଁ, ହଁ
ହଏ ହଏ।
ହେତାଙ୍କର ପାଠ ଦେଖା କାଣା, ହେତାଙ୍କର ଗଣନା ଫେଲ, ହେତାଙ୍କର ଭୁଲ ଯେ ଏଡ଼େ ଏଡ଼େ ଋଷିମୁନି ମାନେ ଲଗ୍ନ ଦେଇଥିଲେ, ସେ ତାଙ୍କର ଗଣନା ଫେଲ
ନାଇଁ ଗୋ, ହେତାକର ଗୁଣ ନ ଫେଲା।
ନାଇଁ ଗୋ ବାବୁ।
ନାଇଁ, ହେତାକର ଗଣନା ଠିକ ଅଛି।
ଏ ନନି, ଆମେ ଛାଡ଼ିଛିକରା ଆଜି କେନେ ଶୁଭ ଲଗ୍ନ ହେଲେ ଇ ଆଜ୍ଞା ଯେନ୍ 21 ଆଡ଼େ ଗଲା କରିଛନ୍, 2 ମାସ ଆଗରୁ ଦେଖିଥିବେ ଯେ ଆମର ନନୀର 21 କଲ ଲାଗି ଯେ ଅମକା ଦିନେ ଏତ୍କି ତାରିଖ
ହେଲେ ବିହା ଦର୍ଶନ କଲେ। ବୁଧବାର ଦିନ 18 ତାରିଖ ତମର ଶୁଭ ଲଗ୍ନ ଅଛି 21ଟା ପାଇଁ।
18 ତାରିଖ ଶୁଭ ଲଗ୍ନ ଅଛି,
ବୋଲେ ପୁରୋହିତ ମାନେ ଲଗ୍ନ ଦେଇଥିଲେ।
ପୁରୋହିତ ଆମର ଜ୍ୟୋତିଷ ଲଗ୍ନ ଦେଉଛନ୍।
ହଁ ହଁ ହଁ
ମାସ ମାସ ଆଗରୁ ଦେଖୁଛୁ ସେଟା ଶୁଭ ଲଗ୍ନ ହଉଛି। ଆରେ ଏଡ଼େ ଏଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କ ରାଜସିଂହାସନର ରଜା ହେବେ। ହେଲେ ହେତାକର ହେ ଯେନେ ଋଷି ମୁନି ମାନେ ଲଗ୍ନ ଦେଇଥିଲେ, ହେଟା କାଣା ଫେଲ କା?
ଯଦି ଶନି ଥିଲା ସେମାନେ ଜାଣିବାର କଥା।
ହଁ,
ଜାନବାର କଥା। ଯଦି ଶନି ଦଶା ପଡିଥିଲା, ହେ ଋଷି ମୁନି ମାନେ ଜାନବାର କଥା।
ଯଦି ହେନ୍ତା ବୋଲୁଛ ବୋଲେ କାଁ ହେଲା ଜିନିଷ ତ ସେ ଭରତକେ ରଜା କରବାର ଥିଲା ବୋଲିକିରି ହେଥିଲାଗି ମୁଇଁ ପଳେଇ ଗଲି ଧନ ଅରଣ୍ୟକେ।
ହଁ, କାଁ ହେଲା? ହଁ, ଏ ବନି ହେନ୍ତା ହେଇଛେ କାଁ ବୋଲୁଛେ ବାବୁ ଗୋ।
ହଁ,
ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା, ଇ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା। ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା, ଇ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା। ଏ ବିପିନ ବରମର ମନ କେ ନାଇଁ ଗୋ, ଏ ବିପିନ ବରମର ମନ କେ ନାଇଁ ଗୋ, ଆର୍ କେ କଥା ଜାଣିଥିଲୁ ଓ ଜାଣିଥିଲୁ ଓ ଜାଣିଥିଲୁ। ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ।
ବାବୁ।
ହେନ୍ତା କେଁ?
ହଇ ହଇ।
ହେଲେ ଇତିରି ଭିତରେ আর କେନ କଥା ଜାଣିଥିଲ କା?
ହେନ୍ତା କେଁ?
ଯିଏ ଭଗବାନ ରଜା ହେବାର ଜାଗାରେ ବନବାସ ପଳେଇ ଗଲେ।
ହଁ।
ପଳେଇ ଗଲେ।
ଆମର ନନି ଛାଡ଼ଛିଗଲା ମାଷ୍ଟର ଚାକିରି, ଏସ୍ଏସ୍ ଚାକିରି ଲାଗି 13 ନମ୍ବର ଲିଷ୍ଟରେ ଥିଲେ, ୱେଟିଂ ଲିଷ୍ଟ।
ୱେଟିଂ ଥିଲି।
କିଏ ତୁଇ
ମୁଇଁ।
ୱେଟିଂ, ହଁ, ୱେଟିଂ ଲିଷ୍ଟ ଥାଇକିରି ଆମର ନନି ବର୍ଷ ବର୍ଷ ଧରିକିରି ଅପେକ୍ଷା କରିଥିଲେ।
ମାଷ୍ଟର ହେଇଛି ତୁ?
ହେଲେ ରାମଚନ୍ଦ୍ର ଭଗବାନ ସକାଳ ପାଇଥିଲେ ରଜା ହେଇଯିବେ।
ରଜା ହେଇଥିବେ। ଘଣ୍ଟେ ହେଇପାରିଲେ।
ହେଲେ କାଁ ହେଲା ଯେ ବନବାସ ଗଲେ? ଏଇଟା ବାବୁକୁ ପ୍ରଶ୍ନ ରହିଲା।
ଏଇଟାକେ ଇଂଲିଶ ଟିଚର କରିଛି, ଠିକ କହିଲ।
ବାବରେ ଗଣେଶ୍ୱର, ମାଇ ଘରେ ପଚାରିଛନ୍ ଯେ ସକାଳ ପାରା ତମେ ଯଦି ରଜା ହେଇତି ତ ହେଲେ କାଁ ହେଲା ଯେ ଅରଣ୍ୟକେ ପଲେଇ ଗଲ?
ଓ ହଁ, ବେଶ ବେଶ। ଅରଣ୍ୟକୁ ପଳେଇଗଲ।
ପୁରାଣର ମତ ଅଛି, କାଁ ଅଛି?
ହଁ,
ବାବରେ, ଆମର ଯୋଉ ଅଯୋଧ୍ୟାର ରାଜ ସିଂହାସନରେ ଶନି ଦଶା ପଡ଼ିଗଲା,
ହଁ,
ବେଶ ବେଶ।
କିମ୍ବା ଭରତକେ ରଜା କରବା ଲାଗି ବି ବାବରେ କୈକେୟୀ ମନ୍ତ୍ରଣା କଲା, ତ ଇଟା ମାନେ ନୁହେଁ ବୋଲୁଛନ୍।
ହଁ, ତାପରେ ବିଶ୍ୱାସ ନାହିଁ ବାବୁ।
ହଁ,
ହେଁ, ତା ଆର୍ କେନ୍ କଥା ଜାନିଥିଲ ଯେ କହ, ଆର୍ କାଏଁଥି ଲାଗି ଗଲ ଯେ କହ, ଇଟା ମିଥ୍ୟା ବୋଲି ଆମକୁ ପ୍ରମାଣ କରୁଛନ୍।
ବେଶ ବେଶ। ହଁ, ବୁଝାବାକେ ପଡବା।
ତାହେଲେ ଟିକେ ବୁଝେଇ ଦେବାକେ ପଡବା। ହଁ, କେନ୍ତା ପତ୍ରେ ବୁଝାମା?
ହଁ, ଯେନ୍ତା ମାଇ ଘରର କାନ ଭେଦିକି ଯିବା।
ଭେଦିକି ଯିବା। ବାବରେ, ହେନ୍ତା ହେଲେ ଭେଦଲାଟା ଟିକେ ଧ, ବୁଝିଛୁ ତ?
ହଁ,
ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ହଁ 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 ହଁ
ଆମର ରଘୁବଂଶର କାହାଣୀ, ଆମର ରଘୁବଂଶର କାହାଣୀ ଗୋ ସତେ, ଶୁଣ ରେ ବାଣୀ ରେ ତୁଇ ଶୁଣ ମୋର ବାଣୀ।
ବାବରେ ଗଣେଶ୍ୱର, ଡଣ ଗୀତ ଆର୍ ଡଣ ସୁର ଶୁଣି ତ ଏ ତାଙ୍କର ବିଏମପୁର ଏରିଆ କାଁ ଯେ?
ହଁ, ବେଶ ବେଶ। ହଁ,
ହଁ
ହଁ, ବିଏମପୁର ଏରିଆ କେ ନେବ?
ତମର ହେତା ସୁରଜ ତୋର ଭାର ବାଟବା
ହଁ ହଁ
ଆଁ,
ନା ସୁରଜ।
ଆମେ ତ ଗୋଟେ ସୋନପୁର
ଗୋଟେ ଜିଲ୍ଲା।
ହୁଁ,
ହେଟା ବି ଗୋଟେ ଆମରଟା ବ୍ଲକ ଅଲଗା ହେଲେ ବି ଆମେ।
ବାବରେ, ହେଲା ବ୍ଲକ ଅଲଗା ଯେ ତମର ହାଡ଼େ ନେବ କି ଡଣ ଗୀତ ପଦେ ଶୁଣିଥ, ହଁ, ଶୁଣିକି କପି କରବ।
ହଁ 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 ହଁ
ବାବରେ, ବିନା କପିରେ ତ ତମେ କିଛି
ହଁ,
ହଁ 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 ହଁ
କରି ନାଇଁ ପାର ମୋର ଧନ। ବାବରେ, ତାହେଲେ ଟିକେ ବତେଇ ଦେବାକେ ପଡବା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ରାମଚନ୍ଦ୍ର ଭଗବାନ କାହିଁକି ଅଯୋଧ୍ୟା ରାଜ ସିଂହାସନ ଛାଡ଼ିକିରି ଅରଣ୍ୟକେ ଗଲେ, ଟିକେ ବୁଝେଇଦେମା।
ଅରଣ୍ୟ।
ହବ ବାବୁ, ଇମାନେ କାଣା ଜାନ? ବାବରେ, ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର୍ ତେଣୁ ନହେଲି ରାଜେ ମୁଇଁ ରାଜା, ତେଣୁ ନହେଲି ରାଜେ ମୁଇଁ ରାଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଗୁରୁ, ଇତାକର କାନର ଖୁଟି ଜାମ ହେଇଯିବା ଏହା ଜିନକା।
ହଁ, ଏଛେନ୍ ହେବା କାଁ ବୋଲବା?
ହଁ, ଇଏ କାଁ ବୋଲୁଛେ? ଖୁଟି ଜାମ, ଖୁଟି ଜାମ, ଖୁଟି ଜାମ, ତୋର ଖୁଟି ଜାମ।
ଦେ ଖୁଟି ଜାମ କରିଦେ ଟିକେ।
ନାଇଁ ହେଲା ପହଲା ଭଲ ପହଲାଟା ଭଲ ଲାଗଲା।
ନାଇଁ ହେବା।
ବାବରେ, ଖିଜନି କରବେ, ଖିଜନି କରିକି ଭାଗି, ଏ ଶୁନ ତ, ଖିଜନି କରି ଭାଗି ଯିବେ, ଇନାର ରହନ ନାଇଁ ନ, ବୁଝିପାରୁଛୁ?
ହଁ, ଖିଜନି କରବେ ହାଜିନକା। ହଁ, ଖିଜନି ଟିକେ ଟିକେ ଖିଜନି।
ହଁ, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ତ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହିକରି ଆମର ବଡ଼ ବଡ଼ ଭାଷଣ ମାରୁଛ।
ଇବା କାଁ ହେଲା ଯେ ମିଥ୍ୟା? ହଁ, କହ ତ କହ।
ଏ ନଦୀ আর ଇ ଡର ଗୀତ, ଇ ଡର ସୁର ତମର ବିଏମପୁରୀ ଏରିଆ କେ ନେବେ, ଇ ରାଜେଶ ହାତୀ କେ ଡର ସୁର ଫେର ଶିଖଉଛନ୍ତି ଦେଖୁଛ।
ବାବୁରେ, ଦେଖିଛୁ
ଏ ବାନି ହେଲେ ଗୋଟେ କଥା
ହାତୀ ପରେ
ହାତୀ ହେଲେ ଆମେ କାଣା ଜାଣିଛୁ ତ?
ଆମେ ମହତିଆ ଯେତେବେଳେ ଟେନି ମାଡ଼ି
ହଁ,
କି ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି
କୁଚମୁ କି ନି।
ଯେ କାଁ ହେଲା ଯେ ମିଥ୍ୟା ହେଲା?
ଏ ନଦୀ ଇ ତାଙ୍କର କ୍ୱେଶ୍ଚନର ଆନ୍ସର ରଙ୍ଗ ଆନ୍ସର ହେଲା।
କାଁ ହେଲା ଯେ କହ ତ?
ଦଶରଥ ରାଜାଙ୍କର ଇ ସଂସାର ସମସ୍ତେ ଜାଣିଛନ୍ ଚାର ଗୋଟି ପୁତ୍ର ଦଶରଥ ରାଜାଙ୍କର, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ହଁ, ଜାଣିଛନ୍ ଚାରିଟା ପୁତ୍ର। ହଁ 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 ହଁ
ଅଛନ୍।
ଇ ଚାରି ଭାଇ ଭିତରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ହଉଛନ୍ ବଡ଼।
ହଁ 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 ହଁ।
ଇ ରାମଚନ୍ଦ୍ର ଭଗବାନଙ୍କୁ ଆର ଫେର କି ଗୋଟେ ବଡ଼ ଥିଲା ଯେ ବଡ଼ ଭାଇ ଥାଉ ଥାଉ ତାକ ଲାଗି ରାଜା ନା ହେଲ ବୋଲି ନାଇଁ ଭାଷଣ ମାରୁଛ।
ବାବରେ ଗଣେଶ୍ୱର, କହିମି ଗୋଟେ ବ୍ୟାଙ୍କ ଅଛି, କେନ୍ ଅଛି?
ହଁ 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 ହଁ। କୁଆ ଭିତରେ।
ବାବରେ କୁଆଁ ଭିତରେ, ରିଙ୍ଗ କୁଆଁରେ।
ହଁ, ରିଙ୍ଗ କୁଆ।
ହେ ରିଙ୍ଗ କୁଆଁ କେତେ 3 ଫୁଟ କି 4 ଫୁଟ ହେବା।
ହଁ ହଁ
ହଁ, ହେ ବ୍ୟାଙ୍କ ଯଦି ପଚରାବୁ, ହଁ ହବ ବାବୁ, ପୃଥିବୀ କେଡ଼େଟେ ଗୋଟେ ବୋଇଲେ ସେ କାଁ ବଲବା?
ହଁ। ଏ 2.5-3 ଫୁଟ ହେବା।
2 ଫୁଟ କି 3 ଫୁଟ ହେବା ବଲବା। ବାବରେ, କାଁ କରି ବୋଲେ ସେ କୁଁ ଭିତରେ ଅଛି, ତାର ସିଧା ଦେଖୁଛେ ପୃଥିବୀ କେ, ବୁଝୁଛୁ ତ?
ହଁ ହଁ ହଁ। ସେଡ଼କି। ହଁ ହଁ ହଁ।
ହଁ, ହେଲେ ବାବୁରେ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସେହୁ ପାଏ, ବୁଝିପାରୁଛ ତା?
ବେଶ ବେଶ।
ହଁ
ତୁ କାହୁଁ ଜାଣିବୁ ବାଳୁତ ସଂଗ୍ରାମର ମତ। ବାବୁରେ, ଆଜି ବାହାରିଛ, ବୁଝିପାରୁଛ?
ହଁ ହଁ ଯେ କାଁ ହେଲା?
ବାବୁରେ, ଆଜି ବାହାରିଛ, ଆଡ଼ା ଛାଡ଼ିକିରି ତମର ଅକ୍ଷର ବି ସିଧା ନା ହେବାର କି
ହଁ ହଁ
ହଁ ହଁ ହଁ ହଁ
ବାବୁରେ ଧାଡ଼ି ବି ଛାଟ ନା ହେବାର ତା। ହଁ ବାବୁରେ, ହେଲେ ତମେ କହୁଛ ଯେ ସମ୍ପୂର୍ଣ୍ଣ ମିଥ୍ୟା।
ଦେଖୁଛ।
ଦଶରଥ ରାଜାଙ୍କର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନଙ୍କର ଭିତରୁ ସିନା ରାମଚନ୍ଦ୍ର ବଡ଼, ହେଲେ ରାମଚନ୍ଦ୍ରଙ୍କ ଠାରୁ ବି ଆଉ ଗୋଟେ ବଡ଼ ପିଲାଟେ ଥିଲା ଦଶରଥଙ୍କ ବ୍ରହ୍ମରୁ।
ଶତ୍ରୁଘ୍ନ, ହଁ ବଟା ଅଛନ୍ ବୋଲେ ତାଙ୍କ ନାଁ କାଇଁ ନା ଆଉ ସେ କେନ୍ତା କରି ଜନ୍ମ ହେଇଥିଲେ?
ତାଙ୍କ ନା କହିଦେମି, କେନ୍ତା ଜନ୍ମ ହେଇଥିଲେ କହିଦେମି ମୋର ଧନ।
ହଁ କହିଦିଅ।
ଆଗୋ ଦଶରଥ ବ୍ରହ୍ମ ଜାଣ, ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆରେ ମାନେ ବଡ ଭାଇ ସେ ମୋର ହେଜା, ମାନେ ବଡ ଭାଇ କର ହେଜା, ଆରେ ମାନେ ବଡ ଭାଇ ସେ ମୋର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ଦଶରଥଙ୍କ ବ୍ରହ୍ମରୁ ବିଭୀଷଣଙ୍କର ଜନ୍ମ ହେଇଛନ୍।
ହଁ, କେନ୍ତା କରି ଜନ୍ମ ହେଲେ?
କେନ୍ତା ବତରା ତ ଯେତେବେଳେ ଶୂନ୍ୟବାଣୀ ହେଲା ରାବଣ କେ, ହଁ ବାବରେ, ରାବଣ ଦଶରଥଙ୍କର ପୁତ୍ର ତୋତେ ମାରବା,
ହଁ
ମାରବା।
ଏଇଟା ମନେ ରଖିତା, ଦଶରଥଙ୍କର ପୁତ୍ର ତୋତେ ମାରବା ବୋଲି ଚିନ୍ତା କଲେ ଯେତେବେଳେ, ବାବରେ, ଯେତେବେଳେ ଦୈବୀ ବାଣୀ ହେଇଗଲା ରାବଣ କେ, ତ ରାବଣ ଚିନ୍ତା କଲା ମୂଳୁ ମାଇଲେ ଜୀବ ସରିଆର ଦେବଙ୍କ ସଙ୍ଗେ
ହଁ ହଁ ହଁ
ଦେବଙ୍କ ସଙ୍ଗେ କିମ୍ପା।
କେମ୍ପା କଲେ।
ହଁ ହଁ ହଁ।
ହଁ, ଏ ବାବରେ, ରାବଣ ଇ କଥା ଚିନ୍ତା କଲା, କାଁ କରିଛନ୍ ସେଇ ସମୟରେ ରାବଣ କାଁ କରିଛନ୍ ବାବରେ, ବ୍ରାହ୍ମଣ ରୂପରେ ଯାଇଛନ୍ ଅଯୋଧ୍ୟା କେ।
କାଁ କରୁଛନ୍ ଗୋ ବାବୁ?
ଅଯୋଧ୍ୟା ନଗରକେ ଯାଇକି ଦଶରଥ ରାଜାଙ୍କୁ ସତ୍ କରାଲେ ଆର୍ ତାଙ୍କୁ ଦାନ ମାଗିଲେ।
ହଁ,
ସେଟା କାଁ ଦାନ ମାଗିଥିଲେ ମୋର ଧନ?
କାଁ ଜାଣ ଗୋ ବାବୁ?
ବାବରେ, ଦଶରଥ ରାଜା ଯେତେବେଳେ ଶଙ୍ଖରେ ଜଳ ଭରିକିରି ବାବରେ ଉପର ହସ୍ତରେ ସତ୍ୟ କରିଦେଲେ, ତଳ ହସ୍ତରେ ସେଇ ରାବଣ ରୂପେ ବ୍ରାହ୍ମଣ ବାବରେ ଗ୍ରହଣ କରିଦେଇ ସାରିଲା ପରେ ସେ କାଣା ମାଗିଲେ?
ହଁ
ଦଶରଥ ରାଜାଙ୍କର ବ୍ରହ୍ମନଳୀ ମାଗିଥିଲେ। ବାବରେ, ତାଙ୍କର ବ୍ରହ୍ମ ମାଗିଥିଲେ, ତାଙ୍କର ବ୍ରହ୍ମନଳୀ ମାଗିଥିଲେ।
ହଁ
ତ ସେଇ ସମୟରେ ଦଶରଥ ରାଜା ଯେହେତୁ ସତ୍ କରିଥିଲେ, ସେ ବ୍ରହ୍ମନଳୀ ସେ ବ୍ରାହ୍ମଣକୁ ଦାନ କରିଦେଲେ।
ହଁ
ଆର୍ ସେ ରାବଣ ରୂପେ ବ୍ରାହ୍ମଣ
ଆଚ୍ଛା ଆଚ୍ଛା।
ହଁ
ସେଇ ବ୍ରହ୍ମନଳୀକେ ଦଶରଥଙ୍କର ଧରି ଆସିକିରି ବାବରେ ତାଙ୍କର ଲଙ୍କା ନଗରରେ ରଖିଥିଲେ, ଗୋଟେ କୁମ୍ଭଟାକୁ ରଖିଦେଲେ।
ହଁ ହଁ
ଆର୍ ବାବରେ ତାଙ୍କର ଉଆସରେ କହିଦେଲେ, ଏଇଟା ହଉଛି ବିଷ, ଏଇଟା କିଏ ଛୁଇଁବ ନାହିଁ।
କିଏ ଛୁଇଁବ ନାଇଁ।
ଯେତେବେଳେ କହିଲେ, ଏନ୍ତା କିଛି ଦିନ ପଳେଇଗଲା ପରେ ବାବରେ ରାବଣର ମାତା ହଉଛି ନିକଷା ରାଣୀ।
ହଁ ହଁ।
ସେ ନିକଷା କାଁ କଲା?
ହଁ ହଁ ହଁ। କାଁ କଲା ଗୋ ବାବୁ?
ଇ ମୋର ପୁଅ ଲାଗି ନାଇଁ ରହେ ନା, ଇଏ ଯେନକେ ଗଲେ ଗୁଲମାଲ କଲା, ଯେନକେ ଗଲେ ଗୁଲମାଲ କଲା, ସ୍ୱର୍ଗକେ ଗଲେ ଦେବତା ମାନଙ୍କର ସାଙ୍ଗେ ଲାଗଲା, ମର୍ତ୍ତ୍ୟକେ ଗଲେ ବାବରେ ନାଗ ମାନଙ୍କର ସାଙ୍ଗେ ଲାଗଲା, ଯାହିଁ ଥିଲେ ଲାଗଲା, ଋଷି ମୁନିକେ ମାନଙ୍କୁ ହାନି ଦଉଛେ, କାଟି ଦଉଛେ, ଇତା ଲାଗି ମୁଇଁ ନାଇଁ ରହେ ନ ବଏଲା।
ହଁ
ଆର୍ ବିଷ ତ ଆନିଛେ, ପିଇ ଦେସି ବଏଲା।
ହଁ।
ସେ ଦଶରଥଙ୍କର ବ୍ରହ୍ମକେ ବିଷ ବୋଲି ନିକଷା ରାଣୀ ପିଇ ଦେଇଛନ୍, ବାବରେ ସେ ଗର୍ଭବତୀ ହେଇଗଲେ।
ହଁ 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 ହଁ, ଓହୋ, ହଁ ହଁ ହଁ,
ଆର୍ ସେଇ ଗର୍ଭରୁ କେ ଜନ୍ମ ହେଲା? ବିଭୀଷଣ ଜନ୍ମ ହେଲା ମୋର। ବୁଝିପାରୁଛ ତ? ତେଣୁକରି ରାମଚନ୍ଦ୍ରଙ୍କର ବଡ ଭାଇ ହଉଛନ୍ତି ବିଭୀଷଣ।
ବିଭୀଷଣ।
ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି? ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ନାଇଁ କଟିଯା।
ହଁ
ଏଣୁକରି ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଆଗେ ରକ୍ଷା କରିବା ଲାଗି ବୋଲିକରି ମୁଇଁ ରାଜ୍ୟରେ କାଁ କରି ଜାଣିଛ ତା?
ହଁ, କାଁ କଲା?
ଆଗ ରାଜ୍ୟେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗ ରାଜ୍ୟେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା। ଥରେ ଶୁଣ ଗୋ, ଥରେ ଶୁଣ ଗୋ, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବରେ, ତ ଦଶରଥଙ୍କ ବ୍ରହ୍ମରୁ ସେ ବିଭୀଷଣ ଜନ୍ମ ହେଇଥିଲେ, ବୁଝିପାରୁଛ?
ହଁ ହଁ,
ବାବରେ, କିଛି ଦିନ ପରେ ଗଲା ରାମଚନ୍ଦ୍ର ଭଗବାନ ସୀତାଙ୍କର ଛଳନାରେ ରାବଣ କେ ମାରି ଦେଇ ସାରିଲା ପରେ କାଁ କରିଛନ୍?
କାଁ କରୁଛ?
ମନ୍ଦୋଦରୀ, ରାବଣର ସ୍ତ୍ରୀ ହଉଛି ମନ୍ଦୋଦରୀ, ସେ ମନ୍ଦୋଦରୀ କେ ସହିତ ବିବାହ କରିଦେଇକରି ଲଙ୍କା ନଗରରେ ପହଲା ରାଜା କରିଦେଲେ।
ହଁ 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 ହଁ
କାହାକେ?
ବିଭୀଷଣ କେ।
ବିଭୀଷଣ କେ ରଜା କରିଦେଲେ। ବାବରେ, ମୋର ବଡ ଭାଇ ଥାଉ ଥାଉ ମୁଇଁ ରାଜ୍ୟର ରାଜା ହେମି? ବାବରେ, ତେଣୁକରି ମୋର ବଡ ଭାଇ କେ ଗୋଟେ ନଗରରେ ବା ଗୋଟେ ରାଜ୍ୟରେ ରାଜା କରିଦେଇ ସାରିଲା ପରେ ବଡ ଭାଇ କେ ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି।
ହଁ
ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ଆରେ ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ଇ ପଦ ପଦ କେ ସୁଧାରସ କହିଲେ ଜଗନ୍ନାଥ ଦାସ। ଏନ୍ତା ସୁଧାରସ ଯଦି ନାଇଁ ଥାଏ, ଇ ବିପିନ ଜାଲ ଗୀତ ନାଇଁ ଲେଖରେ ମୋର ଧନ, ବୁଝିପାରୁଛ ତା?
ହଁ
ହେଲେ ଇ ହଁ ଅଣତଥ ଦଧନ, ବାବୁରେ, ଏଟା କେନାଡା ଯିବା ଯେ ସୁର ନାଇଁ ମିଲେ ରେ ବାବୁରେ। ତେଣୁକରି ଇ ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା, ଆମର ଜାଲ, ବାବୁରେ, ଆମର ଜାଲ ବଂଶ କେତେ ହଉଛି ଜାଣିଛୁ ତ? ଏଇଟା ହଉଛି ଲିଟୁ ଜାଲ, ଏଇଟା ହଉଛି କିଶୋର ଜାଲ, ଏଇଟା ହଉଛି ବିପିନ ଜାଲ, ଆର ଗୋଟେ କାହିଁ ଗଲା? ବାବରେ, আর ଗୋଟେ ଅଖିଲ ଜାଲ ଅଛି। ବାବରେ, ମୁଇଁ ଅଖିଲ ଜାଲ କିଏ ଜାଣିଛ?
ମତେ ବି।
ବାବରେ, ଏଇଟା ବି ଗୋଟେ ସର ଜାଲ।
ହଁ, ଜାଲ। ତମେ ବଡ ବଡ ଜାଲ ହେଲେ ମୁଁ ଛୁଆ ଜାଲ ହେମି।
ଛୁଆ ଜାଲ ତ।
ହଁ ହଁ,
ବାବରେ, ଡାକ୍ତ ଆମର ଅଖିଲ ଜାଲ କେ। ବାବରେ, ଆମର ଅଖିଲ ଜାଲ କେ ଟିକେ ଡାକି, ଆମର ସୁରେଶ୍ୱରୀ ଦଣ୍ଡ
କିନ୍ଦରି ବଡ।
ହଁ ହଁ ହଁ
ପାର୍ଟିର ସୁରେଶ୍ୱରୀ ମହିଳା ଦଣ୍ଡର କୃଷ୍ଣ ସେ ପଦେ ଗାଇଦବା। ବାବରେ, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ବାବରେ, ବାବରେ ଗଣେଶ୍ୱର, ଏଇଟା ହଉଛି ଆମର ସୁରେଶ୍ୱରୀ ମହିଳା ଦଣ୍ଡର କୃଷ୍ଣ, ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର
ହଁ, ୟେସ୍ ୟେସ୍।
ହଁ।
କୃଷ୍ଣ। ବାବରେ, ଇଟା ବି ଅଖିଲ ଜାଲ।
ହୁଁ,
କେନ୍ତା ଦିଶୁଛ ଯେ ଦେଖ ଇଆଡ଼େ।
ବାବରେ, ଗୀତ ପଦେ ଗାଇବା।
କାଟା
ହଁ, ସମାନ କେନେ।
ଏଇ ତମେ ରାମ
ନା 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 ନା, ତମର ବଂଶର ମର୍ଯ୍ୟାଦା, ତମର ବଂଶର ମର୍ଯ୍ୟାଦା ମୁଁ ଜାଣିଛି, ହେଲା
ନାଇଁ ନାଇଁ, ତମେ ଇଟା
ହଁ,
ଭଲ ହିସାବରେ ଜାଣିଛେ।
ହେ ଗୋ, ମୁଇଁ ତ ବିଭୀଷଣ ନାଇଁ ହେଇପାରେ।
ହଁ ହଁ
ଇଟା ରାମ ଲକ୍ଷ୍ମଣ ହେଲେ ମୁଇଁ ହନୁମାନ ହେଲେ ହେମି। ମୋର ଗଦା ଦେଖିଛ କେନ୍ତା ପଡସି ଯେ।
ହଁ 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 ହଁ,
ବାବରେ ଗଣେଶ୍ୱର, ଆମର ଜାଲ ବଂଶର ମର୍ଯ୍ୟାଦା ଅଛି ନାଇଁ ଜାନେ?
ଓ ଓ, ହଁ ହଁ ହଁ।
ଆମର ଜାଲ ବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା। ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଶୁନ ଗୋ ରାଧା, ଶୁନ ଗୋ ରାଧା।
ଟିକେ ଉପରେ
ବିପିନର ପଦ ସିଧା ସିଧା ମାଇଗା,
କାଁ ହେଲା?
ବିପିନର ପଦ ଲାଗେ ବାଧା। ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ବାବୁରେ, ହେଲା କେ ବୋଲି ପଚରା।